ମେଣ୍ଟକୁ ନେଇ ଦିଲ୍ଲୀରେ ବୈଠକ ଉପରେ ନଜର। ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଭିତରେ ବରିଷ୍ଠ ବିଜେପି ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚାହିଁଲେ ମେଣ୍ଟ ହୋଇପାରେ। ମେଣ୍ଟ ନେଇ ଶୀର୍ଷ ନେତା ନିଷ୍ପତ୍ତି ନେବେ। ରାଜ୍ୟରେ 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେପି ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ତେଣୁ ଗାଁକୁ ଚାଲ, ବୁଥକୁ ଚାଲ ଭଳି ଅଭିଯାନ କରାଯାଉଛି। ନିର୍ବାଚନକୁ ନେଇ ରାଜ୍ୟ ନେତୃତ୍ୱ ଯାହା ସ୍ଥିର କରିଛନ୍ତି, ତାହା କେନ୍ଦ୍ରକୁ ଜଣାଇବାର ଆବଶ୍ୟକତା ଥିବା ପ୍ରଦୀପ୍ତ ନାୟକ କହିଛନ୍ତି। ମେଣ୍ଟ ସମ୍ପର୍କରେ କିଛି କହିନଥିବା ବେଳେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କିଛି ନାଁ ଆସିପାରେ ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ।
147 ଏବଂ 21 ଲଢ଼ିବା ପାଇଁ ଆମେ ନିଜେ ପ୍ରସ୍ତୁତ ନଥିଲେ କାଲି ଆମେ ଆଲୋଚନା କରିପାରିବାନି, ଯଦି କୌଣସି ସ୍ତରରେ ଆଲାଏନ୍ସ ହୁଏ। କିନ୍ତୁ ଆଲାଏନ୍ସ କଥା ତ ରାଜ୍ୟ ୟୁନିଟ୍ କରିପାରିବ ନାହିଁ, କେନ୍ଦ୍ର ୟୁନିଟ୍ କରିବ। ତେଣୁ କେନ୍ଦ୍ର ପାଖରେ ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ତାହେଲେ ହେଇପାରେ, ନହେଲେ ଏଠି ଓଡ଼ିଶାରେ କାହାର ଦାୟିତ୍ୱ ନାହିଁ କି ଅଧିକାର ନାହିଁ ଯେ ଆମେ ବିଜେଡି ସାଙ୍ଗରେ ସାଲିସ କରିବୁ।